ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି। ଆମେ ଦୀର୍ଘଦିନ ଦେଖି ଆସୁଛୁ ଯେ ଯେଉଁ ଦିଗରେ ଓଡ଼ିଶାକୁ ଆଗକୁ ନେବା କଥା, ଆପଣ ଦେଖିବେ 2036 ମସିହାରେ ଓଡ଼ିଶାକୁ 100 ବର୍ଷ ପୂରଣ ହେବାକୁ ଯାଉଛି। 100 ବର୍ଷରେ ଆମେ ଓଡ଼ିଶାକୁ କ'ଣ ଦେଇଛେ, ଯଦି ଆମେ ତାର ତର୍ଜମା କରିବା, ତାହେଲେ ଆମେ ଶିକ୍ଷା କ୍ଷେତ୍ରରେ ମାତ୍ର 45%ରୁ 47%ରେ ଶିକ୍ଷା। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 10-12% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ପହଞ୍ଚେଇଛେ। ଗମନାଗମନ ମଧ୍ୟ ଆଜିକା ଦିନରେ 6000 ପାଖାପାଖି ପଡ଼ା ଗାଁକୁ ରାସ୍ତା ନାହିଁ। ପାଖାପାଖି ଆପଣ ଯଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଆପଣଙ୍କର ଲୋକ ଏବେ ମଧ୍ୟ ନଈରେ ଡଙ୍ଗା କିମ୍ବା ସ୍କୁଲ ଯାଉଛନ୍ତି। ଏବେ ମଧ୍ୟ ଆମ୍ବୁଲାନ୍ସ ନାହିଁ, ଲୋକମାନେ ଭେଳାରେ ଏବଂ ବୁହା ହେଇକି ମେଡ଼ିକାଲ ଆସୁଛନ୍ତି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ସବୁଠାରୁ ଗମନାଗମନ ଯେଉଁ କରାଯାଉଥିଲା ବିଭିନ୍ନ ସମୟରେ ସବୁ ଗାଁରୁ ଲୋକମାନେ ବାହାରକୁ ଆସିବା ପାଇଁ, ସେଇଟାର ମଧ୍ୟ ଏବେ ଅଭାବ ରହିଛି। ଲୋକମାନେ ଗାଁରୁ ଆସିବା ପାଇଁ ଭାବୁଛନ୍ତି ଯେ ଆମେ ଆସିକି ପହଞ୍ଚି ପାରିବୁ ତ। ତେଣୁକରି ନିହାତି ଭାବେ ଆମେ ଏଇ ଗୋଟେ ହେଉଛି ଗୋଟେ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ହେଉଛି, ଆଜିକା ଦିନରେ ଯୁବକମାନେ ଅଣଦେଖା ହେଇଛନ୍ତି। ଅଣଦେଖା କ'ଣ ହେଇଛନ୍ତି ନା, ଯୁବକମାନେ ପାଖାପାଖି ଆପଣ ଯଦି ହିସାବ କରିବେ, ପାଖାପାଖି 35 ଲକ୍ଷ ଯୁବକ ରାସ୍ତା କଡ଼ରେ ଛୋଟ ଛୋଟ ଦୋକାନ, ଛୋଟ ଛୋଟ ଅନୁଷ୍ଠାନ, ଯାହାର ମାନେ ଭବିଷ୍ୟତ ନାହିଁ। ଯିଏ ଯେଉଁ ସରକାର ଆସିଲା, ଯେଉଁ ସମୟରେ ଯେଉଁ ପଞ୍ଚାୟତ ଚାହିଁଲା, ମ୍ୟୁନିସିପାଲିଟି ଚାହିଁଲା, ତାକୁ ରାତି ଅଧରେ ଉଠେଇଦେଲା, ତାଙ୍କର ରୋଜଗାର ବି ଗଲା। 35 ଲକ୍ଷ ପିଲା ରାସ୍ତାରେ ବସିଛନ୍ତି। ବେକାର କଥା। ଆପଣ ପାଖାପାଖି 12 ଲକ୍ଷ ପିଲା ଆଜିକା ଦିନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ ଯେହେତୁ ରାସ୍ତାରେ ବୁଲୁଛନ୍ତି, ମାନେ କେମିତି ଶିକ୍ଷିତ ହେଇକି ରୋଜଗାର ପାଇବେ। ତେଣୁକରି ରୋଜଗାର ଓଡ଼ିଶା ବହୁତ ପଛରେ। ଆଉ ଆମର ଶିଳ୍ପ ହଉ, ଆମେ ମନା କରୁନୁ, ଶିଳ୍ପ ଲୋକ, ତା ସହିତ ଆମକୁ ବିକାଶ ଅର୍ଥ କ'ଣ? ବିକାଶ ଅର୍ଥ ଓଡ଼ିଶାରେ ଶିକ୍ଷିତ ହେବା, ଓଡ଼ିଶାରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବା। ଆପଣ ବିଶ୍ୱାସ କରିବେନି, ଯଦି ଗୋଟେ ଗାଁ ଗହଳିକି ଯିବେ, ଯଦି ଗୋଟେ ଲୋକକୁ ଯଦି ରୋଗଟେ ହେଇଯିବ, ସେ ଭୟରେ ମେଡ଼ିକାଲ ଯାଉନି। ତା କାରଣ ଜାଣିଛନ୍ତି? କାଳେ ଅଧିକ ପଇସା ଖର୍ଚ୍ଚ ହେଇଯିବ ବୋଲି ସେ କ'ଣ କରୁଛି ନା, ପାଖରେ ଗୋଟେ ମେଡ଼ିସିନ ଦୋକାନରୁ ଛୋଟ ମେଡ଼ିସିନଟା ଖାଇକି ସେ ଦବେଇ ଦେବାକୁ ଚେଷ୍ଟା କରୁଛି। ଇଏ ହେଉଛି ଫ୍ୟାକ୍ଟ। ଆପଣ ଯଦି ନିଜକୁ ନିଜେ ଭାବିବେ, ଏଇ କଥାଟା ମୋର ଯଦି ହୃଦୟଙ୍ଗମ ନିଜେ କର, ନିଜେ ତ ଯୁବକ ଅଛ, ନିଜେ ଯାଇକି ହୃଦୟଙ୍ଗମ କର। ଗୋଟେ ଯଦି ରୋଗ ହେଇଛି ଜଣକୁ, ସେ ଭାବୁଛି ମୁଁ ମେଡ଼ିକାଲ ଯିବି, ବଡ଼ ମେଡ଼ିକାଲ ଯିବି, କାଳେ ମୋର ବେଶୀ ପଇସା ଖର୍ଚ୍ଚ ହେଇଯିବ, ମୁଁ ବଜାରକୁ ଯିବି ତ? କାରଣ ସେ ଭୟ କରୁଛି। ସେଇ ସମାଜରେ ଆମେ ବଞ୍ଚିଛେ, ଯେଉଁଠି ଯଦି ତୁମେ ଗୋଟେ ପିଲାକୁ ପାଠ ପଢ଼ିବାକୁ ଡାକ୍ତର କଥା ଚିନ୍ତା କରିବ, ତୁମେ ତୁମ ପରିବାର, ତୁମ ବାପା ଯଦି ଡାକ୍ତର କଥା ଚିନ୍ତା କରିଥାନ୍ତେ, ଜମି ବିକିବାକୁ ପଡ଼ିଥାନ୍ତା। ସେଇ ସମାଜରେ ଆମେ ବଞ୍ଚିଛେ, ଯଦି ଗୋଟେ ପିଲାକୁ ଯଦି ତୁମେ ମାଗଣା ଶିକ୍ଷା କଥା ସରକାର ନିଷ୍ପତ୍ତି କଲେ 2009ରୁ 2012 10 ମସିହାରେ, ଆଜିକା ଦିନରେ ମଧ୍ୟ ଅଷ୍ଟମ ଶ୍ରେଣୀରୁ ଗୋଟେ ପିଲାକୁ ଆଗକୁ ପାଠ ପଢ଼େଇ ଦେଉନାହାନ୍ତି, କାହିଁକିନା ଅଷ୍ଟମ ଶ୍ରେଣୀରୁ ସେ ମାଗଣା ଶିକ୍ଷା ପାଇବାକୁ ଯୋଗ୍ୟ ନୁହଁ। କେଉଁଠି ଆମେ ଅଛେ? ତେଣୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେତେବେଳେ ଆମେ ବିଚାର କଲୁ, ଆମେ ଗୋଟେ ବହୁତ ବଡ଼ ଗ୍ରୁପ୍ ହେଇକି ଯେତେବେଳେ ବିଚାର କଲୁ ଯେ ଓଡ଼ିଶାକୁ କେମିତି ଆଗକୁ ନେବା, ନିହାତି ଭାବେ ଆମେ ଭାବିବା ଯେ ଓଡ଼ିଶାକୁ ଶିକ୍ଷିତ କରିବା, ଓଡ଼ିଶାକୁ କେରଳ ଭଳି 100% ଶିକ୍ଷିତ କରିବା, ଓଡ଼ିଶାକୁ ସବୁ ଘରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବା, ସମସ୍ତଙ୍କୁ ରୋଜଗାର ବ୍ୟବସ୍ଥା କରାଇବା, ସବୁ ଜମିକୁ ସେଚନ ବ୍ୟବସ୍ଥା କରି ଜଳସେଚନ ବ୍ୟବସ୍ଥା କରାଇବା, ଗମନାଗମନ ବ୍ୟବସ୍ଥା କରାଇବା, ସମସ୍ତଙ୍କୁ ପ୍ରାଉଡ଼ଲି କହିବା ଯେ ୟେସ୍, ମୁଁ ମୋ ଗାଁରେ ରହିଲେ ମଧ୍ୟ ରୋଜଗାର ପାଇବି। ଯେଉଁଦିନ ସେଇ ବ୍ୟବସ୍ଥା ନ ହୋଇଛି, ଓଡ଼ିଶାକୁ ଆପଣ ବିକଶିତ କହିବେନି, ଓଡ଼ିଶାକୁ ଜଷ୍ଟ ଆପଣ କହିବେ ଗୋଟେ ସରକାର କାମ ଚଳା ସରକାର ଅଛି ବୋଲି ଭାବିବେ। ଦେଖନ୍ତୁ, ଦଳ ଯେତେବେଳେ ନୂଆ ହେବାକୁ ଯାଉଛି, ନିଶ୍ଚୟ ଭାବେ ଆପଣ ଦେଖିବେ ଯେ ବହୁତ ଗ୍ୟାପ୍ସ ରହିବ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେ ଓଡ଼ିଶାର ଯେଉଁ ଚତୁର୍ଥ, ଯେମିତି ବିଜେଡ଼ିରୁ ଲୋକମାନେ ମୁହଁ ଫେରାଉଛନ୍ତି, ବିଜେପିର ଯେଉଁ ଭଳି ବର୍ତ୍ତମାନ ଆପଣ ଦେଖିବେ ତିନି ଚାରୋଟି ଜିନିଷ ବିଜେପି ସରକାର ଆସିଲା ପରେ ହେଇଛି, ଯେଉଁଠିକି ଲୋକମାନେ ଅଲରେଡ଼ି ବିଜେପି ସରକାର ଉପରେ ଆଗ୍ରିଭ ହେଇକି ଅଛନ୍ତି। ଇଲେକ୍ଟ୍ରିସିଟି ଏଭଳି ଗୋଟେ ବୋଝ ହେଇଗଲାଣି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଲୋକଙ୍କ ଉପରେ। ଇଲେକ୍ଟ୍ରିସିଟି ପ୍ରତିଦିନ ବର୍ତ୍ତମାନ ବଢ଼ିବ ଟଙ୍କାଟା, ୟୁନିଟ୍ ପର ୟୁନିଟ୍ ଟଙ୍କାଟା ବଢ଼ିବାକୁ ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି। ଏବେ ଦେଖିବେ ଇଲେକ୍ଟ୍ରିସିଟି ବଢ଼ିଯିବ ପୁଣି। ଇଲେକ୍ଟ୍ରିସିଟି ଗୋଟେ ସିକ୍ୟୁରିଟି ଡିପୋଜିଟ୍ ହେଉ, ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନାଁରେ ଗୋଟେ ଲୁଟ୍ ଚାଲିଛି। ତାପରେ ଯେଉଁ ପଲ୍ୟୁସନ୍ ନାଁରେ ପାଖାପାଖି 60 ଲକ୍ଷ ପିଲାଙ୍କୁ ବର୍ତ୍ତମାନ ଗୋଟେ ହାହାକାର କରିଦେଇଛନ୍ତି ବିଜେପି ସରକାର। ବିଜେପି ସରକାର ଯାହା କହିଥିଲେ କରିବା ପାଇଁ କରିପାରିଲେନି ନା, ଯେଉଁ ସ୍କୁଲ କ୍ଲୋଜର ମର୍ଜର ହେଇଥିଲା ତାକୁ ଖୋଲିପାରିଲେ, ବିଜୁ ସ୍ୱାସ୍ଥ୍ୟ ବନ୍ଦ କରିଦେଲା ପରେ ଲୋକମାନେ ସ୍ୱାସ୍ଥ୍ୟ ପାଉନାହାନ୍ତି। ସେଥିପାଇଁ ବିଜେପିରୁ ଲୋକ ମୁହଁ ଫେରାଉଛନ୍ତି।
ବିଜେଡ଼ିରୁ ଅଲରେଡ଼ି ମୁହଁ ଫେରେଇଛନ୍ତି। କଂଗ୍ରେସ କୌଣସି ପରିସ୍ଥିତିରେ ସରକାରକୁ ଆସିପାରିବନି। କାହିଁକି ନା କଂଗ୍ରେସର ଯେଉଁ ଇଣ୍ଟରନାଲ୍ ଝଗଡ଼ା ଆସିପାରିବନି। ସେଥିପାଇଁ ଗୋଟେ ଚତୁର୍ଥ ଆଞ୍ଚଳିକ ଦଳର ଓଡ଼ିଶାର ଆବଶ୍ୟକତା ଅଛି। ଯଦି ଠିକ୍ ଭାବରେ ନିଷ୍ଠାରେ ଚତୁର୍ଥ ଆଞ୍ଚଳିକ ଦଳ ଆଗକୁ ବଢ଼ିବ, 2029 ମସିହାରେ ଓଡ଼ିଶାରେ ନୂଆ ଭାବରେ ଗୋଟେ ସରକାର କରିବ, ଯାହାର ମେନ୍ ଲକ୍ଷ୍ୟ ରହିବ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲୋକଙ୍କୁ ରୋଜଗାର।